ସାଙ୍ଗମାନେ, ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୁହଁ, ତିନି ତିନିଟା ନୂଆ ରେସିପି। ଆଉ ଏଇ ଯେଉଁ କମ୍ବିନେସନଟା ନା, ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ରେସିପି ଗୁଡ଼ାକ ଯେତିକି ହେଲ୍ଦି, ଖାଇବାକୁ ବି ସେତିକି ଟେଷ୍ଟି। ତ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ହରଡ଼ ଡାଲି ନେଇଯିବା। ଆପଣମାନଙ୍କ ପାଖରେ ଯଦି ମସୁର ଡାଲି ଥିବ, ତ ତାକୁ ବି ନେଇଯିବା ଆଉ ଭଲ ଭାବରେ ଧୋଇ କିଛି ସମୟ ବତୁରେଇ ଦେବେ। ତାପରେ କିଛି ପରିବା, ଯେମିତି ମୁଁ ଏଠି ନେଇଯାଇଛି ଆଳୁ, ତା ସହିତ କିଛି ବାଇଗଣ, ଭଣ୍ଡା, କଖାରୁ, ଟମାଟୋ ଆଉ କିଛି ଭେଣ୍ଡିକୁ ବି ନେଇଯାଇଛି। ଭେଣ୍ଡିଟାକୁ ଅଲଗା ରଖିଦେବେ। ତା ସହିତ କଞ୍ଚା ଲଙ୍କା, ଅଦା, ଲୁଣ ଆଉ ହଳଦୀକୁ ପକାଇ ପରିବା ସବୁକୁ ଭଲ ଭାବରେ ସିଝେଇ ଦେବେ। ଆପଣଙ୍କ ପାଖେ ଯଦି ଛୁଇଁ ଥିବ, ତାହେଲେ ଛୁଇଁକୁ ବି ଆଡ଼୍ କରି ସିଝେଇ ଦେବେ। ଭେଣ୍ଡିଟାକୁ ଯେଉଁ ଆମେ ଅଲଗା ରଖିଥିଲେ, ତାକୁ ଶୁଖିଲା ଶୁଖିଲା ଭାଜି ନେବା। ଭେଣ୍ଡିରୁ ଯେତେବେଳେ ଲାଳ ଅଂଶଟା ଛାଡ଼ିଯିବ, ତାକୁ ସିଝା ପରିବା ଆଉ ଡାଲିରେ ପକାଇଦେବା। ଗୋଟେ ଜାଗାରେ କିଛି ତେନ୍ତୁଳିକୁ ବତୁରେଇ ଦେଇଥିବା। ତେନ୍ତୁଳିର ରସଟାକୁ କାଢ଼ିକି ଆମର ସିଝା ଡାଲି ଆଉ ପରିବାରେ ପକାଇଦେବା। ଆପଣମାନଙ୍କର ଯେତିକି ଖଟା ଦରକାର, ସେଇ ଅନୁସାରେ ତେନ୍ତୁଳି ରସଟାକୁ ପକାଇବେ। ଏବେ ତା ପାଇଁ ଗୋଟେ ଛୁଙ୍କ ରେଡ଼ି କରିବା। ଗୋଟେ ଜାଗାରେ କିଛି ତେଲକୁ ଗରମ କରି ସେଥିରେ ଦେଇଦେବା ସୋରିଷ, କିଛି ବିରି ଡାଲି, ତା ସହିତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ଛୁଙ୍କଟା ରେଡ଼ି ହେଇଗଲା ପରେ ତାକୁ ସମ୍ବର ଉପରେ ଢାଳି ଉପରୁ ଦେଇଦେବା ବହୁତ ସାରା ସମ୍ବର ମସଲା ଆଉ କିଛି କଟା ଧନିଆ ପତ୍ର ପକାଇ ରେଡ଼ି କରିଦେବା ଗୋଟେ ଟେଷ୍ଟି ସମ୍ବର। ଏବେ ଚାଲନ୍ତୁ ବନେଇବା ଗୋଟେ ସୁପର ଟେଷ୍ଟି ଚଟଣି, ଯେଉଁଟାକି ସେଥିପାଇଁ ଆମେ ନେଇଯିବା କିଛି ବାଦାମ ଆଉ ବୁଟ ଡାଲି ଆଉ ୟାକୁ ଭଲ ଭାବରେ ଭାଜିଦେବା। ଆଉ ବାଦାମଟା ଭଲସେ ଭାଜି ହେଇଗଲା ପରେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ବାଦାମର ଚୋପା ଗୁଡ଼ାକୁ ଛଡ଼େଇଦେବା ଆଉ କିଛି ସମୟ ତାକୁ ବତୁରେଇବାକୁ ରଖିଦେବା। ଏବେ ଗୋଟେ ମସଲା ଜାରରେ ବତୁରେଇ ରଖିଥିବା ବାଦାମ, ଡାଲି, ତା ସହିତ କିଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆପଣମାନଙ୍କ ପାଖେ ଯଦି ପୋଦିନା ପତ୍ର ଥିବ, ତାହେଲେ ତାକୁ ବି ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଗୋଟେ ବଢ଼ିଆ ପେଷ୍ଟଟେ ରେଡ଼ି କରିଦେବା। ଏବେ ଆମର ଏଇ ଚଟଣିଟାକୁ ବି ଛୁଙ୍କ ଦେଇଦେବା। ସେଥିପାଇଁ କିଛି ତେଲ ନେଇ ସେଥିରେ ପକାଇଦେବା ଅଳ୍ପ କିଛି ଶୁଖିଲା ଲଙ୍କା ଆଉ ସୋରିଷ ଆଉ ତା ସହିତ ଭୃସଙ୍ଗ ପତ୍ର, ବାସ୍ ସେତିକି। ଆଉ ଏ ଛୁଙ୍କଟା ଭଲ ଭାବରେ ରେଡ଼ି ହେଇଗଲା ପରେ ତାକୁ ଚଟଣି ଉପରେ ଢାଳିଦେବା ଆଉ ଗୋଟେ ମସ୍ତ ଚଟଣିଟେ ରେଡ଼ି ହେଇଗଲା। ଆପଣମାନେ ଯଦି ଚାହିଁବେ, ବାଦାମ ଜାଗାରେ ନଡ଼ିଆ ବି ୟୁଜ୍ କରିପାରିବେ। ତାପରେ ଆମେ ରେଡ଼ି କରିଦେବା ଗରମା ଗରମ ଆଉ ସଫ୍ଟ ସଫ୍ଟ ଇଟିଲି। ଇଟିଲିଟାକୁ ଯଦି ସଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବିରି ଆଉ ଚାଉଳକୁ ଗୋଟେ ଦିନ ଆଗରୁ ଭଲ ଭାବରେ ପାଣିରେ ବତୁରେଇ ଦେଇଥିବେ ଆଉ ବତୁରିଲା ପରେ ତାକୁ ବାଟିକି ଅତି କମ୍ରେ 6ରୁ 8 ଘଣ୍ଟା ଯାଏଁ ଛାଡ଼ିଦେବେ। ଆପଣଙ୍କ ବ୍ୟାଟରଟା ଯେତେ ସମୟ ରହିବ, ଇଟିଲିଟା ବି ସେତିକି ଫ୍ଲଫି ଆଉ ସଫ୍ଟ ହେବ। ତ ସେଥିପାଇଁ ଯେମିତି ହେଲେ ବ୍ୟାଟରଟାକୁ 6ରୁ 8 ଘଣ୍ଟା ଯାଏଁ ଛାଡ଼ିଦେବେ। ତାପରେ ଗୋଟେ ଇଟିଲି ଛାଞ୍ଚରେ ଟିକେ ତେଲ ଲଗାଇ ଆପଣଙ୍କ ବ୍ୟାଟରଟାକୁ ଦେଇକି ସଫ୍ଟ ସଫ୍ଟ ଇଟିଲିକୁ ରେଡ଼ି କରିଦେବେ। ଗୋଟେ ପ୍ଲେଟ୍ରେ ମୁଁ ଏଠି ଇଟିଲି ନେଇଯାଇଛି, ତା ସହିତ ଆଡ଼୍ କରିଦେଇଛି ଚଟଣି ଆଉ ସମ୍ବର। ଇଟିଲି ସାଙ୍ଗକୁ ଗରମା ଗରମ ସମ୍ବର ଆଉ ଚଟଣିର କମ୍ବିନେସନଟା ଖାଇବା କେଉଁମାନଙ୍କୁ ପସନ୍ଦ, କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ଆଉ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।